ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଏଇ ସୁଚିସ୍ମିତାର ଅନ୍ତରାତ୍ମାରୁ ଅଶେଷ ଅଶେଷ ଅଭିନନ୍ଦନ ଆଉ ଶୁଭେଚ୍ଛା। ତେବେ ଆସନ୍ତୁ ଶୁଣିବା ମୋ ନିଜସ୍ୱ ରଚିତ ଏକ ଗଣେଶ ଭଜନଟିଏ। ବନ୍ଦଇ ଦେବ ଲମ୍ବୋଦର, ହେ ରିଦ୍ଧି ସିଦ୍ଧିର ପତି, ପାର୍ବତୀ କୁମର ହେ ନାଥ, ଘେନ ମୋର ପ୍ରଣତି। ବିଘ୍ନନାଶକ ଗଜାନନ, କରୁଛି ଏତିକି ମିନତି, ଅକିଞ୍ଚନ ଅଧମ ମୁଁ ଯେ, ଫେଡ଼ ମୋର ବିପତ୍ତି। ସର୍ବଭୁବନ ମୋହକ ମୋଦକ ପ୍ରିୟ ବିଦ୍ୟାପତି, ଏକଦନ୍ତ ବକ୍ରତୁଣ୍ଡ କେ ବର୍ଣ୍ଣିବ ଶୋଭା କାନ୍ତି। ନିଜ ଅଙ୍ଗର ମଳକୁ ଗଢ଼ିଲେ ମାତା ପାର୍ବତୀ, ଏଣୁ ଗୌରୀ ସୁତ ବୋଲି ନାମ ହୋଇଲା ପ୍ରସିଦ୍ଧି। ଶିବ କୋପରେ ଶିର ଛେଦି ଗଜମୁଣ୍ଡକୁ ଶିରେ ନେଇ, ହୋଇଲ ଗଜାନନ ତୁମେ ହେ ପ୍ରଭୁ ଗଣପତି ସାଇଁ। ସର୍ବଦେବଙ୍କ ପ୍ରିୟ ତୁମେ ଅଗ୍ରପୂଜ୍ୟ ସର୍ବାଶିଷେ, କୋଟି ବିଘ୍ନ ପାତକ ଆହେ ସୌମ୍ୟକାନ୍ତି ହର ସେ। କଲ୍ୟାଣକାରୀ ସର୍ବବ୍ୟାପୀ ଚତୁର୍ଭୁଜ ମଙ୍ଗଳମୂର୍ତ୍ତି, ଇନ୍ଦୁ ପିଠିରେ ତ୍ରିଭୁବନ ବୁଲୁଥାଅ ଯେ ଅହର୍ନିଶି। ଜୟ ଜୟ ହେ ଗଣନାଥ, ଲକ୍ଷ ଦକ୍ଷର ପିଅର, ଶ୍ରୀପଦେ କୋଟିଏ ପ୍ରଣାମ, ଦୟା କରିବ କୃପାବର। ମହାବିପଦୁ ଉଦ୍ଧାର ଶୁଣି ଗୁହାରି ଜଗତର, ପାପ ବିନାଶୀ ପୁଣ୍ୟତକ ବିତର ଏ ସାରା ସଂସାର। ଜୟ ଜୟ ହେ ଗଜାନନ, ଭକତି ରହିଥାଉ ଚିର, ଏତିକି ମାଗୁଣି ଯେ ମୋର କେବେ ନ କରିବ ହେ ପର। ହୃଦୟ ଦୀପାଳି ମୁଁ ଜାଳି ପୂଜୁଥାଏ ଯେ ନିରନ୍ତର, ଆଶିଷ ଥାଉ ମଥା ପରେ ଏ ଦାସୀକୁ ଦିଅ ହେ ବର। ଧନ୍ୟବାଦ। ଶୁଣନ୍ତୁ କିପରି ଲାଗୁଛି, ନିଜସ୍ୱ ମତାମତ ଦିଅନ୍ତୁ ଆଉ ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ରହିଲି, ନମସ୍କାର।